ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କଣ, ସେଇ ଆଧାରକୁ ନେଇ ମା ସମସ୍ତ ପାର୍ଟିସିପେଣ୍ଟ ଅଲ୍ ଓଭର ଇଣ୍ଡିଆରୁ, ଝାଡ଼ଖଣ୍ଡରୁ, ଲକ୍ଷ୍ନୌରୁ, ଉତ୍ତରପ୍ରଦେଶରୁ ସବୁଆଡୁ ଆସିଥିଲେ, ଆମ ସହିତ ଜଏନ୍ ହେଇଥିଲେ। ତାଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ମୁଁ କରିନି, ଏଇଟା ମହାପ୍ରଭୁ ଜଗନ୍ନାଥ କରିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ସକାଶେ ଏସବୁ କାର୍ଯ୍ୟକ୍ରମ ହେଇପାରିଛି। ତା ସହିତ ମାତା ପିତାଙ୍କ ଆଶୀର୍ବାଦ ସକାଶେ ମଧ୍ୟ এই କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ହୋଇପାରିଛି। ଏବଂ ଏଇ କାର୍ଯ୍ୟକ୍ରମରେ ଚିଫ ଗେଷ୍ଟ ଭାବରେ ଡକ୍ଟର ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ତା ସହିତ ଅନ୍ୟାନ୍ୟ ଯେମିତି ଇନ୍ ଆସୋସିଏସନ ୱିଥ ବିରାସତ, ଯିଏକି ଲକ୍ଷ୍ନୌରୁ ଥିଲେ, ୟୁପିରୁ, ଏବଂ ତା ସହିତ ଅମ୍ବର, ଯିଏକି ଭୁବନେଶ୍ୱରରୁ ମଧ୍ୟ ଆମ ସପୋର୍ଟେଡ ବାଇରେ ଥିଲେ। ତା ସହିତ ମିଡିଆ ପାର୍ଟନର ପିପିଏଲ ନ୍ୟୁଜ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନେ ମୋ ସହିତ ସହଯୋଗ କରିଛନ୍ତି, ଗୋଟେ ଛୋଟ କଳାକାରକୁ ପ୍ରଥମ ଏକ୍ଜିବିସନରେ ସହଯୋଗ କରିଛନ୍ତି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଭଳି କାର୍ଯ୍ୟକ୍ରମ ମୁଁ ଯାହା ବି କରେ, ଯାହା ବି ୱାର୍କସପ୍ କରେ, ଯାହା ବି କରେ, ଯୋଉ ଜିନିଷ ନୂଆ ଇନିସିଏଟିଭ କାମ କରିବାକୁ ଚାହେଁ, ଆପଣମାନେ ଏମିତି ଆଉ ଗୋଟେ ଛୋଟ କଳାକାରକୁ ଭଲ ପାଇବା, ଆଶୀର୍ବାଦ ଦଉଥାନ୍ତୁ, ଯାହାଫଳରେ ଏଇ କାର୍ଯ୍ୟକ୍ରମ ଆହୁରି, ଏଇ ଅନୁଷ୍ଠାନ ଆହୁରି ଆଗକୁ ଯାଇପାରିବ। ଏଇଟା ଅନୁଷ୍ଠାନ ବଡ ହବାର ନାହିଁ, କଳାକାରଙ୍କର ପରିଚୟ ସୃଷ୍ଟି ହବ, କଳାକାର ମାନେ ଇନିସିଏଟିଭ କାମ ମଧ୍ୟ କରିପାରିବେ ଏଇ ଅର୍ଗାନାଇଜେସନ ଦ୍ଵାରା। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଏଇ କାର୍ଯ୍ୟକ୍ରମରେ ଯୋଉମାନେ ଅଂଶଗ୍ରହଣ କରିଛନ୍ତି, ଯୋଉମାନେ ଆସିଛନ୍ତି, ବିଶେଷ କିଛି କହିବାକୁ ଚାହୁଁନି। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ଆୟୁଷ ମହାପାତ୍ର ଆୟୁଷ ଫାଉଣ୍ଡେସନ ଯୋଉ କରିକିରି ଆଜି ଯୋଉ ଇଭେଣ୍ଟଟା କଲେ, ଯୋଉ କଳା ପ୍ରଦର୍ଶନ କଲେ ଜାତୀୟ ସ୍ତରରେ, ସେଟା ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ। ଆଗାମୀ ଦିନରେ ତାଙ୍କର ଏଇ ଯୋଉ ପ୍ରୟାସ କି ଯୋଉ ଅଭିଳାଷ ରଖିଛନ୍ତି, ନିଶ୍ଚୟ ଭଗବାନଙ୍କଠୁ ପ୍ରାର୍ଥନା କରୁଛି ସେ ନିଶ୍ଚୟ କୃତକାର୍ଯ୍ୟ ହୁଅନ୍ତୁ, ସକ୍ସେସ ହୁଅନ୍ତୁ। ଏଟା ହିଁ ମୋର ଆଜି ଦିନରେ ମୋର ଶୁଭେଚ୍ଛା, ଅଭିନନ୍ଦନ ବି ଜଣାଉଛି ତାଙ୍କୁ।
ପ୍ରସିଦ୍ଧ ଉଦୀୟମାନ ଚିତ୍ରଶିଳ୍ପୀ, ତାଙ୍କର ବହୁତ କୀର୍ତ୍ତି ଆଉ କୃତି ଅଛି। ତାଙ୍କରି ଉଦ୍ୟମରେ ଆଜି ଉନ୍ମୋଚିତ ହେଲା ଆୟୁଷ ଆର୍ଟ ଫାଉଣ୍ଡେସନ। ଏଇ ଆୟୁଷ ଆର୍ଟ ଫାଉଣ୍ଡେସନ ଓଡ଼ିଶାର, ବିଶେଷ କରି ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଯେଉଁ ଶିଶୁ ପ୍ରତିଭା ଅଛନ୍ତି, ଶିଶୁମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଆବିଷ୍କାର କରିବା, ତାଙ୍କର ପ୍ରକାଶ ଓ ବିକାଶ ନିମନ୍ତେ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବ ବୋଲି ଘୋଷଣା କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ, ପ୍ରଶଂସନୀୟ ପ୍ରୟାସ। ଏହି ଆର୍ଟ ଫାଉଣ୍ଡେସନ ମାଧ୍ୟମରେ ଅନେକ ଚିତ୍ରଶିଳ୍ପୀ ଯେଉଁମାନେ ହୁଏତ ଆସିପାରି ନଥାନ୍ତେ, ସେମାନେ ସାମ୍ନାକୁ ଆସିବେ। ଏହା କେବଳ ଚିତ୍ର ଜଗତ ନୁହେଁ, ସାମଗ୍ରିକ ଭାବରେ ଆମର ସାଂସ୍କୃତିକ ଭାବଗତ ଜଗତ ଆହୁରି ସମୃଦ୍ଧ ହେବ। ଏହି ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଜୟ ଜଗନ୍ନାଥ। ଆମେ ଆଜି ପୁରୀଠାରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଦେଖିଲୁ, ଯାହାକୁ କି ଆୟୁଷ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ବିଶେଷ କରି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଚିତ୍ର ମାଧ୍ୟମରେ ଯେମିତି ଛୋଟ ପିଲାମାନଙ୍କ ପାଖକୁ ଯାଉ। ଛୋଟ ପିଲାମାନେ ମହାପ୍ରଭୁଙ୍କ ବିଷୟରେ ସେତେ ବିଶେଷ ଜାଣିପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ ହେଉ, ଯାହାଦ୍ୱାରା ସେମାନେ ଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କର ବିଭିନ୍ନ ବେଶ, ବିଭିନ୍ନ ଯାନିଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ଏ ସମସ୍ତ ଯାତ୍ରାକୁ ଚିତ୍ର ମାଧ୍ୟମରେ ସେମାନେ ସମସ୍ତେ ତାଙ୍କର ଚିତ୍ରରେ ତୁଳିରେ ଆଙ୍କି ଦିଅନ୍ତୁ ଏବଂ ତାଙ୍କର ତୁଳି, ଛୋଟ ପିଲାମାନଙ୍କର ଯୋଉ ଆଇଡିଆ, ଛୋଟ ପିଲାମାନଙ୍କର ଯୋଉ ସ୍ୱପ୍ନ, ସେ ସ୍ୱପ୍ନଟା ସମାଜକୁ ଯାଉ ଏବଂ ସମାଜ ତା ଦ୍ୱାରା ପ୍ରଭାବିତ ହେଉ। ଏଇ ଯୋଉ ଶକ୍ତି, ଏଇ ଯୋଉ ଚିନ୍ତନ, ଏଇ ଚିନ୍ତନକୁ ଧରି ଆୟୁଷ ଫାଉଣ୍ଡେସନ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ ଲକ୍ଷ୍ନୌ, ଯୋଉ ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ବିରାସତ ନାମକ ଗୋଟେ ସଂସ୍ଥା ତାଙ୍କୁ ମଧ୍ୟ ସ୍ପନ୍ସରସିପ କରିଥିଲେ ଏବଂ ଆହୁରି ଅନେକ ସଂସ୍ଥାଙ୍କର ଗୋଟିଏ ସୁନ୍ଦର ଯୋଉ ସହମତି ଦ୍ୱାରା ଏ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଥିଲା। ଅନେକ ବିଦ୍ୱାନ, ଅନେକ ପଣ୍ଡିତ, ଅନେକ ଜ୍ଞାନୀ ବ୍ୟକ୍ତି ଆଜି ଏଠି ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଲେ, ଛୋଟ ପିଲାଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ ତତ୍ତ୍ୱକୁ ପ୍ରଚାର ପ୍ରସାର କରାଇବାର ଏଇ ଯୋଉ ଗୋଟିଏ ନୂତନ ପରିକଳ୍ପନା, ଯେ ଗୋଟିଏ ଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କୁ ଜାଣିବାର ପରିକଳ୍ପନା, ସେ ପରିକଳ୍ପନା ନିଶ୍ଚୟ ସାକାର ହେବ। ଏତିକି ଆଜିର ବାର୍ତ୍ତା। ଜୟ ଜଗନ୍ନାଥ।
नेशनल आर्ट एग्जीबिशन, जिसका कि मुख्य शीर्षक है Jagannath art culture in world scenario। भगवान जगन्नाथ जी के ऊपर पूरे विश्व में कितनी इसकी महिमा है, उसके बारे में यहाँ पर बच्चों के द्वारा पेंटिंग्स बनाई गई और इसमें पूरे भारतवर्ष से सैकड़ों की संख्या में पेंटिंग्स आई, जिनका कि मूल्यांकन किया गया। मूल्यांकन के उपरांत आज यहाँ पे एक भव्य आयोजन किया गया, जिसमें कि माननीय अतिथियों के माध्यम से बच्चों को पुरस्कृत किया गया। इस कार्यक्रम का जो संचालन है वो आयुष फाउंडेशन और विरासत के सहयोग से किया गया।
आयुष फाउंडेशन एक नई संस्था स्थापित की गई है, जिसमें कि आर्टिस्ट आयुष महापात्रा, जो कि पुरी के ही एक नवयुवक हैं, और उनके प्रयास से ये कार्य बहुत आगे तेजी से बढ़ रहा है। और उन्होंने जो ये थीम ली है, ये वास्तव में सामयिक है। भगवान जगन्नाथ जी पूरे विश्व में कैसे शांति, सुख, समृद्धि और एक जो हमारी विरासत है, उसको आगे बढ़ाने में हम कैसे इसका उपयोग कर सकते हैं, आर्ट माध्यम को, पेंटिंग के माध्यम से, ये यहाँ दर्शाया गया है। एक हफ्ते तक ये हमारी पेंटिंग्स जो हमारे विद्यार्थियों और बच्चों के द्वारा बनाई गई हैं, उनका प्रदर्शन यहाँ होगा और इसमें आप सभी आमंत्रित हैं। आशा है कि इस आर्ट गैलरी में हो रही आर्ट प्रदर्शनी से आप सभी अधिक से अधिक फायदा लेंगे और अपनी विरासत को संजोए रखेंगे। भगवान जगन्नाथ जी का यह जो आशीर्वाद हमें प्राप्त हुआ है, इससे हम उत्तरोत्तर प्रगति की ओर बढ़ेंगे।